ଶୀତଳ ଷଷ୍ଠୀ ଅବସରରେ ବଲାଙ୍ଗୀର ସହରର ରାଧାରାଣୀ ପଡ଼ା ଏବଂ ଗାନ୍ଧୀନଗର ପଡ଼ା ପକ୍ଷରୁ ଭବ୍ୟ ଶୋଭାଯାତ୍ରା ଆୟୋଜିତ କରାଯାଇଥିଲା। ମହାଦେବ ଓ ମାତା ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଶୋଭାଯାତ୍ରା ଶୀତଳ ଷଷ୍ଠୀ ମହୋତ୍ସବକୁ ଆହୁରି ଭବ୍ୟ ଏବଂ ଆକର୍ଷଣୀୟ କରିଥିବା ବେଳେ ଭକ୍ତି, ପରମ୍ପରା ଓ ସାମାଜିକ ସମନ୍ୱୟର ଏକ ନିଆରା ବାର୍ତ୍ତା ଦେଇଛି। ଶୃଙ୍ଖଳିତ ଦର୍ଶନ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ। ଯେ ଆଜି ପବିତ୍ର ଶୀତଳ ଷଷ୍ଠୀ ଯାତ୍ରାର ଶୁଭ ମୁହୂର୍ତ୍ତ ସମୟ। ଆଜି ଯିଏ ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କରେ, ସେ ମୋକ୍ଷ ପ୍ରାପ୍ତି ହୁଏ। ଭଗବାନଙ୍କର କରୁଣାରୁ ଆଜି ଖରାରୁ ବି ଆଜି ଶୀତଳ ଆକାଶଟା ଶୀତଳ ରୂପରେ ଛାଇ ହେଇଛି। ଆଜି ଆମର ଓକିଲ ଆଉ ମୋହରିମାନଙ୍କର ତରଫରୁ ପ୍ରସାଦ ବଣ୍ଟନ ହେଉଛି। ଆଉ ବିଭିନ୍ନ ପ୍ରକାର ଲୋକନୃତ୍ୟ, ଯେଉଁ ପୁରୁଣା ଲୋକନୃତ୍ୟ ମାନେ ଲୁଚି ଯାଇଥିଲା, ସେଇଟା ଆଜି ହେଉଛି। ବହୁତ ଖୁସିର କଥା।
ମୋ ନାଁ ଅଶୋକ ରାଉତ, ଆଡ଼ଭୋକେଟ୍, ବଲାଙ୍ଗୀର।
ଆଜି ଶୀତଳ ଷଷ୍ଠୀ ଲାଗି କାଣା କାଣା କାର୍ଯ୍ୟକ୍ରମ ସବୁ ଆପଣଙ୍କର ଓକିଲ ସମାଜ ତରଫରୁ ନିଆହେଇଛି?
ଆଜି ଶୀତଳ ଷଷ୍ଠୀ ଉପଲକ୍ଷେ ଆମର ଓକିଲ, ଭେଣ୍ଡର ଓ did Writer ମାନଙ୍କର ସମସ୍ତଙ୍କର ସହମତିରେ ଏବଂ ସହଯୋଗରେ ଆଜି ଅନ୍ନପ୍ରସାଦ ବଣ୍ଟନ କରାଯାଉଛି। ଆଉ ଏଥିରେ ସମସ୍ତଙ୍କର ମାନେ ନିର୍ମଳ ମନୋଭାବରେ ପ୍ରଭୁ ମହାଦେବ ଏବଂ ପାର୍ବତୀଙ୍କର ଅପାର କରୁଣାରୁ ଏସବୁ ସମ୍ଭବ ହେଇପାରୁଛି।
ମୋ ନାଁ ସୁମତି ନାୟକ।
କେନୁ ଆଇଛନ୍?
ବୁର୍ଦାରୁ।
ଆଜି କାଣା କାଣା ଦେଖିଲେ ଶୀତଳ ଷଷ୍ଠୀରେ?
ଶୀତଳ ଷଷ୍ଠୀରେ ଶିବ ପାର୍ବତୀର ସବୁ କିଛି ଯେତେ ଲୋକ କଳା, ନାଚ ଗୀତ ସବୁ ଦେଖିଲୁ। ଆମକୁ ବହୁତ ଖୁସି ଲାଗଲା। କେବେ ମୁଇଁ ନାଇଁ ଦେଖିଥାଇ। ଇ ବର୍ଷ ବାବାଙ୍କର ଆଶୀର୍ବାଦ 2026ରେ ମୁଇଁ ଏଇଟା ଫାଷ୍ଟ ଦେଖୁଛେଁ ଶୀତଳ ଷଷ୍ଠୀ, ନାହେଲେ କେବେ ନାଇଁ ଦେଖିଥାଇ।
ଶୀତଳ ଷଷ୍ଠୀ ପାଇଁ ଭକ୍ତିମୟ ପରିବେଶ ହୋଇପଡ଼ିଛି ବଲାଙ୍ଗୀର ସହର। ହଜାର ହଜାର ଜନତା ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ ସାମିଲ ହୋଇଛନ୍ତି ଏବଂ ଗୋଟେ ଭକ୍ତିମୟ ପରିବେଶରେ ବଲାଙ୍ଗୀରବାସୀ ଆନନ୍ଦିତ ହେଉଛନ୍ତି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ସର୍କାର ନ୍ୟୁଜ୍।